ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣଙ୍କ ପୁରୁଣା କମ୍ପାନୀର PF ପେନସନ୍ ପଇସାକୁ ଆପଣ ଉଠେଇ ପାରିବେ କି ଉଠେଇ ପାରିବେନି। ତ ଏଇ ଭିଡ଼ିଓରେ ମୁଁ ଫୁଲ୍ ଇନଫର୍ମେସନ୍ ଦେବି। ଯଦି ଚ୍ୟାନେଲରେ ପ୍ରଥମ ଥର ରହିଥିବେ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲି ନେବେ। କ୍ରୋମ୍ ବ୍ରାଉଜର ଖୋଲି ନେଲା ପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ୟୁନିଫାଏଡ୍ ପୋର୍ଟାଲ। ତ ଦେଖନ୍ତୁ, ମୁଁ ଏଇଠି ୟୁନିଫାଏଡ୍ ପୋର୍ଟାଲ ଲେଖିଦେଇଛି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସର୍ଚ୍ଚ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ୟୁନିଫାଏଡ୍ ପୋର୍ଟାଲ ଆସିଯିବ। ତ ଏଇଠି ଆପଣଙ୍କୁ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଡେସ୍କଟପ୍ ସାଇଟ୍ କରିନେଉଛି। ତ ଡେସ୍କଟପ୍ ସାଇଟ୍ ଯେମିତି କରିନେବେ, ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ଏଇଠି ଆପଣଙ୍କୁ UAN number 12 ଡିଜିଟ୍ର ଢାଳିବାକୁ ପଡ଼ିବ। ତା ତଳେ ଆପଣଙ୍କୁ ପାସୱାର୍ଡ଼ ଢାଳିବାକୁ ପଡ଼ିବ। ତା ତଳେ ଆପଣଙ୍କୁ କ୍ୟାପଚର କୋଡ଼୍ ଢାଳିକି ସାଇନ୍ ଇନ୍ ହେଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି UAN number ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ 12 ଡିଜିଟ୍ର UAN number ଢାଳି ଦେଇଛି। ତା ତଳେ ମୁଁ ପାସୱାର୍ଡ଼ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସୱାର୍ଡ଼ ଢାଳି ଦେଇଛି। ତା ତଳେ କ୍ୟାପଚର କୋଡ଼୍ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚର କୋଡ଼୍ ଢାଳି ଦେଇଛି। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରିଛି, ଆଉ ଗୋଟେ ଆପଣଙ୍କ ସାମ୍ନାରେ ପଳେଇ ଆସିବ ଏଲର୍ଟ ଲେଖିକି। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ଏଇଠି ଆପଣଙ୍କୁ ଲେଟର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଲେଟର୍ ଉପରେ କ୍ଲିକ୍ କରିଦେଇଛି। ତ ଲେଟର୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ପାଞ୍ଚଟା ଅପସନ୍ ଖୋଲିକି ପଳେଇ ଆସିଛି: Home, view, manage account, online service। ତ ଏଇଠି ଆପଣଙ୍କୁ 2 ନମ୍ବରରେ ଭ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ଯେମିତି କ୍ଲିକ୍ କରିଛି, ଆପଣଙ୍କ ସାମ୍ନାରେ ଆଉ ଚାରିଟା ଅପସନ୍ ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, 2 ନମ୍ବରରେ ଲେଖା ହେଇଛି ସର୍ଭିସ୍ ହିଷ୍ଟ୍ରି। ତ ସର୍ଭିସ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ତ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ସର୍ଭିସ୍ ଡିଟେଲ୍ସ ଲେଖିକି ପଳେଇ ଆସୁଛି। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ତିନିଟା କମ୍ପାନୀ ଏଇଠି ପଳେଇ ଆସିଛି। ତ ଆପଣ ପୂର୍ବରୁ ଯେତେଟା କମ୍ପାନୀରେ କାମ କରିଥିବେ, ତ ଏଇଠି ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ତ ଦେଖନ୍ତୁ, ଏଇଥିରେ ମନେ ରଖିବେ, ଯେଉଁ ଲାଷ୍ଟରେ ଅଛି ସେ ହେଉଛି ଆପଣଙ୍କର ପ୍ରେଜେଣ୍ଟ ମେମ୍ବର ID। ତ ଦେଖନ୍ତୁ, ଏଇଠି ବି ଆପଣ ବର୍ଷ ମଧ୍ୟ ଦେଖିପାରିବେ, 2019 ଅଛି, 2021 ଅଛି, 2023 ଅଛି। ତ ଏଇଟା ଆପଣଙ୍କର ଲେଟେଷ୍ଟ ମେମ୍ବର ID। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଦୁଇଟା ମେମ୍ବର ID ଉପରେ ଅଛି, ତ ସେଇ ପଇସାକୁ ଏଇ ଲେଟେଷ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ ବା ପ୍ରେଜେଣ୍ଟ ମେମ୍ବର ଆଇଡ଼ିକି ଟ୍ରାନ୍ସଫର୍ କରିବାକୁ ପଡ଼ିବ। ତ ଆପଣ ଯେମିତି ଟ୍ରାନ୍ସଫର୍ କରିବେ, ତ ଆପଣଙ୍କର ତ PF ପଇସା ଟ୍ରାନ୍ସଫର୍ ହେଇଯିବ, କିନ୍ତୁ ପେନସନ୍ ପଇସା ଟ୍ରାନ୍ସଫର୍ ହେବନି। ତ ପୁରୁଣା ମେମ୍ବର ଆଇଡ଼ିରେ ପେନସନ୍ ପଇସାଟା ରହିଯିବ। ତ ଆପଣ କହିବେ, ପେନସନ୍ ପଇସା କେମିତି ୱିଥଡ୍ର କରିବି? ତ ଯେତେବେଳେ ଆପଣ ଟ୍ରାନ୍ସଫର୍ କରିବେ, ସେ ସମୟରେ ଆପଣଙ୍କର ସର୍ଭିସ୍ ଡିଟେଲ୍ସ ସବୁ ଟ୍ରାନ୍ସଫର୍ ହେଇଯିବ। ତ ଉପରେ ଦୁଇଟାର ଯେଉଁ ମେମ୍ବର ଆଇଡ଼ିର ପଇସାକୁ ଆପଣ ପ୍ରେଜେଣ୍ଟ ମେମ୍ବର ଆଇଡ଼ିକି ଟ୍ରାନ୍ସଫର୍ କରିବେ। ଟ୍ରାନ୍ସଫର୍ କରିଦେଲେ ଆପଣଙ୍କର PF ପଇସା ତ ଟ୍ରାନ୍ସଫର୍ ହେଇଯିବ, କିନ୍ତୁ ପେନସନ୍ ପଇସା ଟ୍ରାନ୍ସଫର୍ ହେବନି। ଆପଣଙ୍କ ପୁରୁଣା ମେମ୍ବର ଆଇଡ଼ିରେ ପେନସନ୍ ପଇସା ରହିଯିବ। ତ ପେନସନ୍ ପଇସା ଆପଣଙ୍କୁ କେମିତି ଉଠାଇବେ? ତ ଆପଣ ଯେତେବେଳେ ପ୍ରେଜେଣ୍ଟ ଆକାଉଣ୍ଟରୁ କମ୍ପାନୀ ଛାଡ଼ିବେ ବା ରିଜାଇନ୍ ଦେବେ, ତ ସେଇ ସମୟରେ ଆପଣ 2 ମାସ ଛୁଟି ମାରିଲା ପରେ ଆପଣଙ୍କର PF full and final ଯେତେବେଳେ ଉଠାଇବେ, ତ ପୁରୁଣା ମେମ୍ବର ଆଇଡ଼ିର ଆପଣଙ୍କର ଏଇଠି ସର୍ଭିସ୍ ଡିଟେଲ୍ସ ସବୁ ଏଠିକି ଟ୍ରାନ୍ସଫର୍ ହୋଇଯାଇଥିବ। ତ ସେଇ ସମୟରେ ଆପଣ ପ୍ରେଜେଣ୍ଟ ମେମ୍ବର ଆଇଡ଼ିରୁ ଯେତେବେଳେ ଟୋଟାଲ୍ ପଇସା ଉଠାଇବେ, ତ ସେଇ ସମୟରେ ଆପଣଙ୍କର ପୁରୁଣା କମ୍ପାନୀର ପେନସନ୍ ମଧ୍ୟ ୱିଥଡ୍ର ହୋଇଯିବ। ତ ଆଉ ଗୋଟେ ଜିନିଷ ମନେ ରଖିବେ କି ଆପଣ ଯେଉଁ ଚାକିରି କରିଛନ୍ତି, 6 ମାସରୁ କମ୍ କରିଥିବେ, ତ ଆପଣଙ୍କ ପେନସନ୍ ଉଠିବନି, କି 9 ବର୍ଷ 6 ମାସରୁ ଯଦି ଅଧିକା କରିଛନ୍ତି, ଆପଣଙ୍କ ପେନସନ୍ ଉଠିବନି। ତ ଦେଖନ୍ତୁ, 6 ମାସରୁ କମ୍ ଯଦି ଆପଣ ଡ୍ୟୁଟି କରିଛନ୍ତି, ତ ଆପଣଙ୍କ ପେନସନ୍ ଉଠିବନି। କାହିଁକିନା PFର ଗାଇଡ଼ଲାଇନ୍ ଅଛି କି 6 ମାସରୁ ଅଧିକା ଯଦି ଡ୍ୟୁଟି କରୁଛନ୍ତି ତ ପେନସନ୍ ଉଠିବ, ଆଉ 6 ମାସରୁ କମ୍ କରିଥିଲେ ପେନସନ୍ ଉଠିବନି। ଆଉ ତାପରେ 2 ନମ୍ବରରେ ହେଉଛି ଆପଣଙ୍କର 9 ବର୍ଷ 6 ମାସରୁ ଯଦି ଅଧିକା କରିଛନ୍ତି, ତ ପେନସନ୍ ଉଠିବନି। ତ ଆପଣଙ୍କର ସେଇଟା ପେନସନ୍ ଉଠିବନି। ଡାଇରେକ୍ଟ ଆପଣଙ୍କୁ 58 ବୟସ ଯେତେବେଳେ ଆପଣଙ୍କର ହେବ, ଆପଣଙ୍କ ପେନସନ୍ ଆପେ ଆପେ ଚାଲୁ ହେଇଯିବ। 9 ବର୍ଷ 6 ମାସ ପାର ହେଇଗଲେ ଆପଣ ପେନସନ୍ ପାଇବା ପାଇଁ ଏଲିଜିବୁଲ୍ ହେଇଯିବେ। ତ ଆପଣଙ୍କୁ ପେନସନ୍ ଉଠାଇବା ପାଇଁ ହେଲେ 6 ମାସରୁ ଯେ 9 ବର୍ଷ 6 ମାସ ମଧ୍ୟରେ ଆପଣଙ୍କୁ ପେନସନ୍ ଉଠାଇବାକୁ ପଡ଼ିବ। ତ ଆପଣ ଯଦି ପେନସନ୍ ପ୍ରତି ମାସରେ ପାଇବା ପାଇଁ ଚାହୁଁନାହାନ୍ତି, ତ ଆପଣ 9 ବର୍ଷ 6 ମାସରୁ ପୂର୍ବରୁ ଆପଣ PF ପେନସନ୍ ଉଠାଇଦେବେ। ତ ମୁଁ ଆପଣଙ୍କୁ ଯେମିତି କହିଥିଲି PFର ପେନସନ୍ର ଡିଟେଲ୍ ଇନଫର୍ମେସନ୍ ଦେବି, ତ ମୁଁ ଦେଇଦେଇଛି। ଯଦି ଆପଣ ଚ୍ୟାନେଲରେ ପ୍ରଥମତଃ ରହିଥିବେ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।